ଅପା, ଆପଣଙ୍କୁ ସ୍ୱାଗତ। ନୂଆ ବର୍ଷ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Thank you.
କ'ଣ କେବେ ଗୋଟେ ସୁନ୍ଦର ପ୍ରୋଗ୍ରାମ ଆୟୋଜନ କରାଯାଇଛି, ପ୍ରେମ ଉତ୍ସବ, ଲଭ୍ ଇନଫାଇନାଇଟି ଲଭ୍ ଆଉ ଅନକଣ୍ଡିସନାଲ ଲଭ୍କୁ ନେଇ କ'ଣ କହିବା ଆଜି ସେଲିବ୍ରେସନକୁ ନେଇ?
ଯୋଉଟା କହିଲେ ଅନକଣ୍ଡିସନାଲ ଲଭ୍, ଯୋଉଟାକି ବହୁ ମାତ୍ରାରେ କମି ଚାଲିଛି ଆଜିକାଲିକା ସଂସାରରେ। ତ ଆମର ଡକ୍ଟର ପଣ୍ଡା ଯେଉଁ ଇନିସିଏଟିଭ୍ ନେଇଛନ୍ତି ILA through ଦ୍ୱାରା, ମଧୁର ବିଷୟରେ ମୁଁ ଏବେ ଶୁଣୁଥିଲି। ତ ମୋତେ ଲାଗୁଛି ସେ ଅନକଣ୍ଡିସନାଲ ଲଭ୍ଟା ଯୋଉଟା ବହୁ ମାତ୍ରାରେ କମି ଚାଲିଛି ବାପା ମା ଭିତରେ, ମା ଛୁଆ ଭିତରେ, ବାପା ଛୁଆ ଭିତରେ, ସବୁ ସମ୍ପର୍କ ଭିତରେ, ସାଙ୍ଗ ସାଙ୍ଗ ଭିତରେ, ମଣିଷ ମଣିଷ ଭିତରେ, ଏ ସବୁକୁ ବଢ଼େଇବା ନିହାତି ଦରକାର। ଆଉ ତା ପାଇଁ ହିଲିଂ ପ୍ରୋସେସ୍ ହଉ, ରେକି ହଉ, ଯେଉଁ ବି ଟୁଲ୍ ହଉ, ଅଲ୍ଟିମେଟଲି ମଣିଷତ୍ୱଟା ଦରକାର। ସେଥିପାଇଁ ମୁଁ କହିବି କି ଡକ୍ଟର ପଣ୍ଡା ଗୋଟେ ବହୁତ ଭଲ ଇନିସିଏଟିଭ୍ ନେଇଛନ୍ତି। ଆଉ ସବୁଠୁ ଖୁସିର ଖବର ହେଉଛି ଯେ ମୋ ସ୍କୁଲ ଏସିଆଲ ପବ୍ଲିକ୍ ସ୍କୁଲରେ ଫର୍ଷ୍ଟ ଟାଇମ୍ ଆମେ ଏଇ ପ୍ରୋସେସଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବୁ, କାହିଁକିନା ଏଜୁକେସନ୍ ପାଠ ତ ମୁଁ 17 ବର୍ଷ ହେଲାଣି ପିଲାଙ୍କୁ ଯୋଗେଇ ଆସୁଛି, କିନ୍ତୁ ଯାହା ଅନୁଭବ କରୁଛି ମୋର ଏକ୍ସପିରିଏନ୍ସରୁ ଯେ ପାଠ ତା ବାଟରେ ଚାଲିବ, ସମ୍ପର୍କ ଘର ଭିତରର ଭଲ ପାଇବାଟା ଯେତେବେଳେ ପର୍ଯ୍ୟନ୍ତ ନ ହେଉଛି, ସେତେବେଳେ ପର୍ଯ୍ୟନ୍ତ ଆମ ସୋସାଇଟି, ଆମ ସମାଜର ଯେଉଁ ଭାରସାମ୍ୟଟା ଆମେ ହରେଇ ହରେଇ ଚାଲିଛେ। ତେଣୁ as an being in the field of education, ମୋତେ ଲାଗୁଛି ଯେ ଡକ୍ଟର ପଣ୍ଡା ଯାହା କରୁଛନ୍ତି ଆଉ ମୁଁ ଯାହା କରୁଛି, ଆମେ ଦୁଇ ଜଣଙ୍କୁ ପରସ୍ପରକୁ ବହୁତ ଭଲ ଭାବରେ ସପୋର୍ଟ କରିପାରିବୁ ସମାଜରେ ଭଲ ପାଇବାଟାକୁ ପୁଣି ଥରେ ଆଣିବା ପାଇଁ। ଭଲ ପାଇବା ପୁଣି ଥରେ ଆସିଲେ ପିଲାମାନେ ପାଠ ବି ଆପେ ଆପେ ପଢ଼ିବେ।
ଓକେ ଅପା, ଆପଣଙ୍କ ପାଇଁ, କାରଣ ଆପଣଙ୍କୁ ବହୁତ ସାରା ଫ୍ୟାନ୍ ଫଲୋଅର ଅଛନ୍ତି ଯିଏକି ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣଙ୍କ ପାଇଁ ଲଭ୍ର ଡେଫିନେସନ କ'ଣ? ଲଭ୍ର ବା ପ୍ରେମର ସଂଜ୍ଞା କ'ଣ?
ଏଇଟା ଗୋଟେ ବହୁତ ହି ଫିଲୋସଫିକାଲ କ୍ୱେଶ୍ଚନ୍ ହେଲା, ଏଇଟା ତ ମୁଁ ଆନ୍ସର କରିବା ପାଇଁ ମୋର ସେତିକି ନଲେଜ ହେଇନି।
ଫିର୍ ବି?
ଭଲ ପାଇବାର ଡେଫିନେସନ୍ ସେଟା ବୋଧେ ଡକ୍ଟର ପଣ୍ଡା ବେଟର କହିପାରିବେ, ବଟ୍ ଯେତିକି ମୁଁ ବୁଝିଛି ମୋ ଲାଇଫ୍ ଇଏରୁ ଯେ ଆମର କିଛି କମିଟମେଣ୍ଟ ଥାଏ, କିଛି ଦାୟିତ୍ୱ ଥାଏ। ଯଦି ଭଲ ପାଉଛେ ତାହେଲେ ଦାୟିତ୍ୱ କମିଟମେଣ୍ଟକୁ ବୁଝିବା ଦରକାର, ତାକୁ ନିଭେଇବା ଦରକାର ଆଉ ଖୁସି ହେଇ ନିଭେଇବା ଦରକାର, ବର୍ଡେନ୍ ହେଇକି ନୁହଁ।
ଆଚ୍ଛା, ନିଶ୍ଚିତ ଭାବେ ବହୁତ ଲୋକ ଆପଣଙ୍କୁ ଫଲୋ କରନ୍ତି। ସମସ୍ତେ ଚାହାନ୍ତି ଆଉ ଥରେ ରୂପେଲି ପରଦାରେ ଆମେ ଅପାଙ୍କୁ ଦେଖିବୁ। କେବେ ଆଉ ଥରେ ରୂପେଲି ପରଦା ବା ପ୍ରେକ୍ଷାଳୟରେ ଅପାଙ୍କୁ ଦେଖିବାର ସୁଯୋଗ ମିଳିବ?
ଯେବେ ବି ଅପାଯୋଗ୍ୟ କାର୍ଯ୍ୟ କିଛି ମାନେ ଅଫର ଆସିବ, ନିଶ୍ଚିତ ଅପାକୁ ପ୍ରେକ୍ଷାଳୟରେ ଦେଖିବାକୁ ମିଳିବ। ବାକି ମୋତେ ମୋ ମେଘନା ଟକ୍ସ ପଡକାଷ୍ଟରେ, ପେରେଣ୍ଟିଂ ହ୍ୟାକ୍ସ ୱିଥ୍ ମେଘନାରେ, ସୋସିଆଲ ମିଡ଼ିଆରେ ଲୋକ ଦେଖୁଛନ୍ତି। ମୁଁ ଚାହୁଁଛି ଆହୁରି ଦେଖନ୍ତୁ ଏବଂ ଭଲ ପାଇବାଟାକୁ ବଢ଼ାନ୍ତୁ।
କେମିତି ଲାଗିଲା ଆଜି ପ୍ରୋଗ୍ରାମ?
ଦିଦି, ଯିବା ଯଦି 2026 ମସିହା ଆରମ୍ଭ ହୋଇଛି, ଭାଇଙ୍କ ସହିତ କେତେ କଣ୍ଡିସନ ରଖା ନେଇକି?
ଅନକଣ୍ଡିସନାଲ ଲଭ୍, ଯୋଉଠି ଅନକଣ୍ଡିସନାଲ ଲଭ୍ ମୁଁ କହୁଛି, ସେଠି କଣ୍ଡିସନ୍ସ ଆସିବ କୋଉଠି? ସୋ we have, ମୁଁ ତ at least I have unconditional love. ବାସ୍ ଛୋଟ ଛୋଟ ନୋକଝୋକ ଥାଏ ଯେ ଟାୱେଲଟା ଏଇଠି କାହିଁକି ପଡ଼ିଲା, ସକାଳୁ ଡେରିରେ କାହିଁ ଉଠିଲା, ଆଜି ଜିମ୍ କାହିଁ ଗଲନି, ସେଗୁଡ଼ା।
ନା, ପ୍ରେମର ଯୋଉ କଣ୍ଡିସନଟା ଥାଏ, ସେ କଣ୍ଡିସନ ଅଛି କି ନାହିଁ?
କିଛି ନାହିଁ, it is unconditional.
ନିଶ୍ଚିତ ଭାବେ ଆପଣ ଦୁଇ ଜଣଙ୍କ ଲଭ୍କୁ ମାନେ ସମସ୍ତେ ଅନୁପ୍ରାଣିତ ହଉଛନ୍ତି, ଚନ୍ଦନ ସାର୍ଙ୍କର ଏବଂ ମେଘନା ମ୍ୟାଡ଼ାମଙ୍କ ଲଭ୍। ମାତ୍ର କ'ଣ
ଯଦି ଆମକୁ ଦେଖିକି କିଏ ବି ନିଜ ଘରେ କିଛି ଭଲ କରିପାରୁଛି, ତାହେଲେ ଆମେ ଭାବିବୁ ଯେ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଅଛି।
ଆପଣଙ୍କ ଏତେ ସୁନ୍ଦର ବର୍ଷ, ଏତେ ବର୍ଷର ବଣ୍ଡିଂ, ସଫଳତା ବଣ୍ଡିଂର ରହସ୍ୟ କ'ଣ?
ଅନକଣ୍ଡିସନାଲ କମିଟମେଣ୍ଟ, ଯୋଉଟା ଆମେ ଏବେ କଥା ହଉଛେ ସେ ହିଁ।
ଆଜ୍ଞା। ଆଚ୍ଛା, ତାମାନେ ଆପଣ ନୂଆ ପ୍ରୋଜେକ୍ଟ ଆସିଲେ ନିଶ୍ଚିତ ଭାବେ ରୂପେଲି ପରଦାକୁ ଆସିବେ ମ୍ୟାଡ଼ାମ।
ନିଶ୍ଚିତ, ନିଶ୍ଚିତ।
ମ୍ୟାଡ଼ାମ, ବହୁତ ସାରା ଆଲବମ୍ ହିଟ୍ ଆପଣଙ୍କର ହେଇଛି। ମତେ ଗୋଟେ ଗୀତ ଯଦି ଗୁଣଗୁଣାନ୍ତେ, ଆମେ ସବୁ ଦର୍ଶକ ଅନେଇ ବସିଛନ୍ତି। ଗୋଟେ ଗୀତ, ଆପଣଙ୍କ ବହୁତ ସାରା ଆଲବମ୍ ତ ହିଟ୍ ହେଇଛି, ମତେ ଗୋଟେ ଗୀତ ପ୍ଲିଜ, ସମସ୍ତଙ୍କ ଅନୁରୋଧ କ୍ରମେ, ଏଇଟା ମୋ ଅନୁରୋଧ ନୁହେଁ।
ହଁ, ଆଚ୍ଛା, କୋଉଟା?
ସାବିଲେ वही।
ସାବିଲୋ ସାବି, ସାବିଲୋ ସାବି ସୋ ସାବିଲୋ ସାବି ତୁମର, ହଁ, ତୁମର ମନର ଚାବି।
ମୁଁ ତୋର ମନ ଚାବି, ଆଖିରେ ନାଚୁଛୁ ତୋ ଛବି।
ପିଣ୍ଟୁ ଭାଇ ନାହାନ୍ତି, ସେ ଗୀତ ତାଙ୍କ ସାଙ୍ଗରେ ଥିଲା। ବହୁତ ହି ମେମୋରେବଲ ଗୀତ ଆଉ ବହୁତ ହି ସୁପର ହିଟ୍ ଗୀତ।
ମୁଁ ଟିକେ ମନେ ପକେଇଛି ତ ବାପା ବୋଲିଦେବେ ଭଲ ନୁହେଁ। ସାବିଲୋ ସାବି, ତୋ ହାତେ ମୋ ମନର ଚାବି, ଆଖିରେ ନାଚୁଛୁ ତୋ ଛବି, ପାଗଳ ଆଗରେ ମୋ କଥା ଭାବି।
କିଛି ମନେ ନାହିଁ, ବିଲକୁଲ ଅନେଷ୍ଟଲି ମନେ ନାହିଁ, ମୁଁ ଗାଇପାରିବିନି ଗୀତଟା।
ଲାଷ୍ଟ କ୍ୱେଶ୍ଚନ, ଲାଷ୍ଟ କ୍ୱେଶ୍ଚନ ଦିଦି, 2026 ଆରମ୍ଭ ହୋଇଛି, ନୂଆ ବର୍ଷରେ ନୂଆ ଆଶା, ନୂଆ ପରିକଳ୍ପନା କରାଯାଏ।
ହଁ,
2026କୁ ନେଇକି ଆପଣଙ୍କର କଣ ପରିକଳ୍ପନା ଅଛି ଇଣ୍ଡଷ୍ଟ୍ରିକୁ ନେଇକି?
ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି?
ଓକେ।
ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକିରି ପରିକଳ୍ପନା ଏହା ଅଛି ଯେ ମୁଁ ବହୁତ ଖୁସି, ବହୁତ ଭଲ ଭଲ କାମ ଆଜିକାଲି ହେଲାଣି, quality of production, story telling, basically ମୁଁ କହିବି ଷ୍ଟୋରି ଟେଲିଂ। ଏବେ ରିସେଣ୍ଟଲି ଆମେ ମୋଟର ସାଇକେଲ ଦେଖିକି ଆସିଲୁ, ବହୁତ ହି ଆମର ଓଡ଼ିଆ ନିଛକ ଓଡ଼ିଆପଣର ଗୋଟେ ଛୋଟିଆ କାହାଣୀ, ସେଟା ବହୁତ ଭଲ ଲାଗିଲା। ତେଣୁ ହୋପ୍ ବହୁତ ବଢ଼ିଯାଇଛି ଯେ ଏଇଭଳି କ୍ୟାରେକ୍ଟର ବେସ୍ଡ, ଷ୍ଟୋରି ବେସ୍ଡ ଚଳଚ୍ଚିତ୍ର ଆହୁରି ହେବ ଏବଂ ଆମ ଭଳିଆ ଅଭିନେତ୍ରୀ ଅଭିନେତା ମାନେ ପୁଣି ଥରେ ପର୍ଦ୍ଦାକୁ ଆସିପାରିବୁ।
ଓକେ ସାର୍, ଟିକେ
ୟେସ୍, ପ୍ଲିଜ।
ଭାଇ, ନିଶ୍ଚିତ ଭାବେ ଗୋଟେ ସୁନ୍ଦର ଦିନ, ଆଉ ଆଜି ମଧ୍ୟ ଆପଣଙ୍କୁ ଆଉଥରେ ଆମେ ଏକାଠି ପାଇଲୁ, ଗୋଟେ ଅହଭାଗ୍ୟ।
ଆମେ ସବୁବେଳେ ଏକାଠି ଥାଉ।
ନା, ଆମେ ଦେଖିବାର ସୁଯୋଗ ପାଇଲୁ ଆଜି ଆପଣଙ୍କୁ, ଆମେ ଦେଖିବାର ସୁଯୋଗ ପାଇଲୁ ବହୁତ ଦିନ ପରେ ହୁଏତ।
ଓକେ।
ଆଉ କ'ଣ କହିବା ଆଜିର ପ୍ରୋଗ୍ରାମ ନେଇ, ପ୍ରେମ ମହୋତ୍ସବକୁ ନେଇ?
ପ୍ରେମ ମହୋତ୍ସବର ନାଁ ହିଁ enough. So it's all about love, and as it has been said, unconditional love, and Mr. Panda is doing a fabulous job. I wish him a lot and all my best wishes so that you grow and make the organization more stronger and bigger.
The world a better place.
Yeah.
Sir, ଆଜିକାଲି ଗୋଟେ ଜିନିଷ ଦେଖିବାକୁ ମିଳୁଛି, ବିବାହ ଯେତିକି ହେଉଛି ତାଠାରୁ ବିଚ୍ଛେଦ ବେଶୀ ହେଉଛି। କେମିତି ବିବାହ ବିଚ୍ଛେଦ ଆପଣଙ୍କ ମତରେ ଦୂର ହେଇପାରିବ? ଯାହାକୁ ଆମେ ସାତ ଜନ୍ମର ସାଥୀ ଭାବି ଭାବୁଛୁ, ସାତ ଜନ୍ମର ସାଥୀ ହେବା ପାଇଁ କ'ଣ ମୁଖ୍ୟ ଅସ୍ତ୍ର ହେବା ଦରକାର? ସେ ତ ସାର୍, ଆପଣଙ୍କ ମତରେ ଟିକେ।
It is, ଦେଖନ୍ତୁ, ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଉପରେ ଗୋଟେ ମ୍ୟାରେଜ୍ ସବୁବେଳେ ରିଭଲ୍ଭ କରେ। ସେ ଅଣ୍ଡରଷ୍ଟାଣ୍ଡିଂ ଆଜିକାଲି ମେ ବି I think ଆଜିକାଲି ଯେଉଁ ନ୍ୟୁ ଜେନେରେସନ୍, ଜେନ୍ ଜି ଯେଉଁ, they don't want to leave their freedom. ମୁଁ ମୋର ଫ୍ରିଡ଼ମ୍ ମୋର ରହିବା ଦରକାର। ଯେଉଁ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଦୁଇ ଜଣଙ୍କ ଭିତରେ, ସେ ଜିନିଷ ନ ରହିଲେ ବାହାଘରଟା ଟିକିବା ଏତେ ଇଜି ନୁହେଁ। ମୁଁ ଯଦି ଗୋଟେ ଜାଗାରେ ଅଡ଼ିକି ବସିବି କି ମୁଁ ଏଇଟା ନହେଲେ ମୁଁ ଶୁଣିବିନି, ସିଏ ଅଡ଼ିକି ବସିଲା, ସିଏ ନହେଲେ ଶୁଣିବନି, ତ obviously that will be a problem, ଯେଉଁଟାକି ଆଜିକାଲି ପିଲାମାନଙ୍କ ବିଷୟରେ ଭିତରେ ବେଶୀ ଦେଖିବାକୁ ମିଳୁଛି, which is a bad thing.
ଆଜ୍ଞା, ଆପଣଙ୍କର ମେଘନା ମ୍ୟାଡ଼ାମଙ୍କର ସମସ୍ତେ ଚାହିଁଛନ୍ତି ଗୋଟେ ରୂପେଲି ପରଦାକୁ ଆସନ୍ତୁ, ହିରୋ ହିରୋଇନ, ଅଭିନେତା ଅଭିନେତ୍ରୀ ହୁଅନ୍ତୁ, ଗୋଟେ ବହୁତ ଡିମାଣ୍ଡ ଅଛି। ସେମିତି ଆପଣ
ଆପଣ ଟିକେ ଯାଇ ପ୍ରଡ୍ୟୁସର ମାନଙ୍କୁ କହୁନାହାନ୍ତି।
ହଁ, ଡାଇରେକ୍ଟର ପ୍ରଡ୍ୟୁସରକୁ ଆପଣ କୁହନ୍ତୁ, ଆମେ ତ ରେଡି ଅଛୁ।
ଆମେ ତ କହିବୁ ନା ଯଦି ହିରୋ ହିରୋଇନ ହେବା ପାଇଁ, କାରଣ ସେ
ହଁ।
କଥା ହେଲା ଅଡିଏନ୍ସ ଆସିବେନି ଆମକୁ ଦେଖିବାକୁ ପଇସା ଦେଇକି।
ହଁ, ଆମେ ହିରୋଇନ।
ମେଘନା
ଏଇଟା ପ୍ରଡ୍ୟୁସର ଭାବୁଛନ୍ତି, ଆମେ କଣ କରିବୁ?
ନା, ସୁଯୋଗ ମିଳିଲେ ନିଶ୍ଚିତ ସୁଯୋଗର ମଜା ନେବେ।
ନିଶ୍ଚିତ ଚରିତ୍ର ଭଲ ଥିଲେ ନିଶ୍ଚିତ କରିବୁ, କାହିଁ
ଅଫକୋର୍ସ।
କେମିତି କୋଉ ଫିଲ୍ମର ମାନେ
କରିବୁନି?
ସେ ଦେଖନ୍ତୁ, ଆମେ ଆଉ ଅବିକା 16 ବର୍ଷ 25 ବର୍ଷିଆ ପୁଅ ଝିଅ ହେଇକି ନାଚିପାରିବାନି।
ମୌଳିକ ପୁଣି
So it should be a character which suits our age. ସେଇଭଳିଆ ଆଇଲେ ନିହାତି ଭାବରେ କରିବୁ, ସେମିତି କିଛି ମନା ନାହିଁ।
ଯେକୌଣସି କ୍ୟାରେକ୍ଟର ହେଇପାରିବ।
ହଁ, ମାନେ ଯୋଉଟା ଭାଇଟାଲ ପାଇଭେଟାଲ କ୍ୟାରେକ୍ଟର ଯଦି ଆମ ଏଜ୍କୁ ନେଇକି ହେଉଛି, ଆଜିକାଲି ଯେମିତି ବଲିଉଡ଼ରେ ହେଉଛି, ଆମର ଓଡ଼ିଶାରେ ହେଲେ ଆମେ ନିଶ୍ଚୟ କରିବୁ, କିଛି ଅସୁବିଧା ନାହିଁ।
ରାଜୀବ ଲୋଚନ ପଣ୍ଡାଙ୍କ ରେକି ଅନେକ ରୋଗକୁ ଦୂର କରୁଛି, ଫ୍ୟାଟାଲ ଡିଜିଜ୍ ବା ସବୁଠାରୁ ଦୁରାରୋଗ୍ୟ ରୋଗକୁ ମଧ୍ୟ ଠିକ୍ କରୁଛି ରେକି।
ହୁଁ
ଇଭେନ୍ କ୍ୟାନ୍ସର ପେସେଣ୍ଟ ମଧ୍ୟ ଠିକ୍ ହେଉଛନ୍ତି।
ହୁଁ ହୁଁ
ଆଉ ରାଜୀବ ଲୋଚନ ସାର୍ଙ୍କର ଗୋଟେ ଏ ସୁନ୍ଦର ଇନିସିଏଟିଭ କେମିତି ଆପଣ ଦେଖୁଛନ୍ତି?
This is a fantastic initiative. ଦେଖନ୍ତୁ, ରେକି ଆମର I don't know, ଓଡ଼ିଶାରେ ହାର୍ଡ଼ଲି କେଉଁଠି କେହି ୟୁଜ୍ କରନ୍ତି ବା ତାକୁ ୟୁଜ୍ କରେଇକି ଲୋକଙ୍କୁ ହିଲିଂ କରାନ୍ତି। So since Doctor Panda is doing that job in Odisha and he has started very very good initiative in Odisha, ଯେଉଁଟାକି ନିହାତି ଭାବରେ ଲୋକଙ୍କୁ ହେଲ୍ପ କରିବ। ଲୋକ ଯଦି କ୍ୟାନ୍ସରରୁ ରେକି କରିକି ଭଲ ହେଇପାରୁଛନ୍ତି ଆଉ ଆପୋଲୋ ଆଉ ଏଠି ସେଠି ପଇସା ଖର୍ଚ୍ଚ ନ କରିକି ହେଇପାରୁଛନ୍ତି, ତ ତାଠୁ ବେଟର୍ ଆଉ କ'ଣ ଲାଇଫ୍ରେ ଅଛି? So it's all his initiative and good work. So all the best again, Mr. Panda, for doing all these good things.